Welcome back to new video. ତ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବସ୍ରେ ଲୋକ ବସି ସାରିଲେଣି। ଆମେ ପାଖାପାଖି ଗୋଟେ ଟାଇମ୍ ହେଇଛି, ଘରୁ ବାହାରି ଗଲୁଣି। ତ ଆଜିର ଡେଷ୍ଟିନେସନ୍ ଅଛି, ପ୍ରଥମେ ହେଲା କୋଣାର୍କ ସି ବିଚ୍, ତାପରେ ଚନ୍ଦ୍ରଭାଗା ସି ବିଚ୍, ତାପରେ କୋଣାର୍କ ମନ୍ଦିର, ତାପରେ ଆସିବା ରାମଚଣ୍ଡୀ, ତାପରେ ଆସିବା ପୁରୀ ଜଗନ୍ନାଥଙ୍କ ଠାକୁରଙ୍କ ପାଖକୁ। ତ ବର୍ତ୍ତମାନ ଆମ ସାଙ୍ଗସାଥିରେ ଆମେ ଚାରିଜଣ ଆସିଛୁ। ବାକି ଯେହେତୁ ଗାଁର ସଂଘ, ତ ଅଲଗା ଅଲଗା ଲୋକ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା। ସକାଳେ ଆପଣଙ୍କୁ ଦେଖାଉଛି ରାମଚଣ୍ଡୀ, ଆମର ଚନ୍ଦ୍ରଭାଗାରେ ସନରାଇଜ୍। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କୋକନ ଏମାନେ ପିଲାବେଳେ ହବ ଭଲ କହୁନ।
ସିଏ କ'ଣ ଗୋଟେ କହିବ ବୋଲି କହୁଥିଲା।
ମହାବୀର ଯୁବ ସଂଘ ଆଜି ଯାଉଛନ୍ତି।
ଆଇଲ ଭାଇ, ଆଇଲ।
ଲକ ପକେଇ ଲକ ପକେଇ ଦିଅ, ହର୍ନ ମାରିଦିଅ ଟିକେ।
ଆସ ଆସ।
ଏଇଟା।
ଚାଲ ଚାଲ ଚାଲ, ରେଡି।
ଶିଖେଇଲେ ଆମେ କହିବୁ ନା ଆଉ କଣ ପୁରା ଭଲ କହିପାରିବୁ? ଏତେ ଟ୍ୟାଲେଣ୍ଟ ନାହିଁ ଆମର। ଓମ୍ ଭଳିଆ ଗାଉଛି।
ନ୍ୟୁଜିଲାଣ୍ଡ।
କୋଣାର୍କ 71, ପୁରୀ 103। କଣ?
ତ ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ବର୍ତ୍ତମାନ ସକାଳ ହେଇଗଲା ଆଉ ଆମେ ବସ୍ରୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇଗଲୁ। ପାଖରେ ଶୌଚାଳୟ ଅଛି ପଛପଟେ, ବସ୍ ଷ୍ଟାଣ୍ଡରେ ଲାଗିଛି। ଆଉ ବର୍ତ୍ତମାନ ଆମେ ଯିବା ସନରାଇଜ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବେ, ସନରାଇଜ୍ ଦେଖିବା ପାଇଁ ଲୋକମାନେ କେତେ ଭିଡ଼ ଆମର।
ଆମେ ଏକରୁ ବି ଅଛୁ ବାହାଘର ସାଇଡ୍, ଦେଖ ଲୋକେସନ ପଠେଇଛି।
ବର୍ତ୍ତମାନ ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛୁ ସନରାଇଜ୍ ଦେଖିବା ପାଇଁ। ତ ଆଉ ଆମର ସାଙ୍ଗ ଦୁଇ ଜଣ ଆସିବେ। ଯେହେତୁ ଆମେ ଗୋଟେ ବ୍ୟାଚ୍ରେ ଚାରି ଜଣ ସାଙ୍ଗରେ ମିଶିଛୁ, ତ ଆଉ ଦୁଇ ଜଣ ଆସୁଛନ୍ତି। ବାକି ଲୋକ ଅଲଗା ଅଲଗା ଜାଗାରେ ଠିଆ ହେଇଛନ୍ତି। ବର୍ତ୍ତମାନ ଲୋକଙ୍କ ଭିଡ଼ ଦେଖିପାରୁଥିବେ କେତେ ଅଛି। ପୁରା ପାଖାପାଖି 5-6 ହଜାର ଲୋକ ଆସିକି ପହଞ୍ଚିଛନ୍ତି ସକାଳୁ ସକାଳୁ। ତ ଦେଖିବା ସନରାଇଜ୍ କେମିତି ଦେଖାଯାଉଛି। ଆଉ ଆମେ ଆସିଥିଲୁ ଛୁଆବେଳେ ସେଇ ଦଶମ ଟାଇମ୍ରେ, ତାପରେ +2 ଟାଇମ୍ରେ ଗୋଟେ ଦୁଇଥର ଏମିତି ଆସିଛୁ ବୁଲିବା ପାଇଁ। ତ ଦେଖିବା କେମିତି ସନରାଇଜ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ସନରାଇଜ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ 6:03ରୁ ଆସିକି 6:40 ହେଇଗଲାଣି, ସୂର୍ଯ୍ୟର ନାଁ ଗନ୍ଧ ନାହିଁ। ଯେହେତୁ କୁହୁଡ଼ି ଅଛି, ସୂର୍ଯ୍ୟ ବର୍ତ୍ତମାନ ଟିକେ ଜଣାପଡ଼ୁଛି ଉପରେ ହାଲକା, କିନ୍ତୁ ଏଯାଏଁ କୁହୁଡ଼ି ଆସିନି। ବର୍ତ୍ତମାନ ଆମେ ଯିବୁ ହାରି ବସ୍ରେ, ଆମେ ପଳେଇବା ଏଠି କେଉଁଠି? କୋଣାର୍କ। ତ ଚାଲନ୍ତୁ, ଦେଖାହବ କୋଣାର୍କରେ। ତ ବର୍ତ୍ତମାନ ଆମର ଜଳଖିଆ କରିବା ପାଇଁ ବସିଗଲୁ। ଆଉ ଏମିତି ରହିଲା ଆମ୍ବିଏନ୍ସ। ସୂର୍ଯ୍ୟ ପୁରା ଟାଣ। ଖାଇଦେଇକି ଯିବା ବସ୍ରେ। ଆମର ଯେଉଁ ଭାଇମାନେ ଆଇଛନ୍ତି, ସେ ଫୋନ୍ କଲେଣି, ଜଲ୍ଦି ଖାଇଦେଇକି ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ କୋଣାର୍କରେ। ଦେଖିପାରୁଥିବେ, ଆଗରେ ଆମର ଗଲେଣି, ଆମେ ପଛରେ ଯାଉଛୁ। ଏ ହେଲା କୋଣାର୍କ। ଏବେ ବହୁତ ପରିବର୍ତ୍ତନ ହେଇଯାଇଛି, ଯେହେତୁ ଆମେ କଲେଜ ଟାଇମ୍ରେ ଆସିଥିଲୁ, ଆଉ ଏବେକୁ କୋଣାର୍କ ବେଶୀ ପରିବର୍ତ୍ତନ ହେଇଯାଇଛି। ସାଇଡ଼୍ରେ ଫୁଲ ଗଛ ଲାଗିଛି। ଏଇଟା ହେଉଛି ପାଣି ୱାଟର ସୋ କରିବା ପାଇଁ ଗୋଟେ ରଖିଛନ୍ତି, ବନେଇ ନାହାନ୍ତି। ସେପଟେ ଗାଡ଼ି ପାର୍କିଂ ଅଛି। ଚାଲନ୍ତୁ, ହେଲା କୋଣାର୍କ ମନ୍ଦିର। ତ ସକାଳ 7ଟା ବେଳକୁ ମନ୍ଦିରର ଭିଉ କିଛି ଏମିତି ଅଛି। ଯେହେତୁ ଆଜି କୁହୁଡ଼ି ପାଗ ହେଇଛି, ମନ୍ଦିର କ୍ଲିଅର ଭିଜିବଲ୍ ହେଉନି। ଯିବା ସମୟରେ ଆପଣଙ୍କୁ ଏଇଠି ଗୋଟେ ପଥରର କାରୁକାର୍ଯ୍ୟ ଦେଖିବାକୁ ମିଳିବ, ଯେଉଁଥିରେ କି ଅନେକ ଗୁଡ଼ିଏ ମୂର୍ତ୍ତି ଅଙ୍କନ କରାଯାଇଛି। ଆଉ ଏମିତି ରହିଲା କିଛି ମନ୍ଦିର। ସେ ଯେଉଁ ଫୁଲ ଗଛଟାକୁ ଦେଖିପାରୁଥିବେ, ଫୁଲ ଗଛ ନୁହଁ, ଶୋ ଗଛଟା କେତେ ଷ୍ଟାଇଲରେ କଟା ହେଇଛି। ଆମେ 2 ଜଣ ଏବେ ପଛରେ ଅଛୁ, ଆଉ ସମସ୍ତେ ଆଗରେ ପଳେଇଗଲେଣି। ଦେଖିବା ଟିକେଟ୍ କେତେ କ'ଣ ରହୁଛି। ଏମିତି କିଛି ଆମ୍ବିଏନ୍ସ ଅଛି, ଟଏଲେଟ୍ କମ୍ପ୍ଲେକ୍ସ ଅଛି ଏଇଟା ଗଭର୍ଣ୍ଣମେଣ୍ଟର। ମନ୍ଦିର ଭିଉ ଦେଖନ୍ତୁ। ଦେଖନ୍ତୁ।
इधर इधर देखिए, पहले इधर देखिए।
ତ ଏବେ ଏଠି ଗୋଟେ ନୂଆ ସିଷ୍ଟମ୍ ହେଇଛି, ଯେଉଁଟା ମନ୍ଦିରର ଷ୍ଟୋରି ଆପଣ ଜାଣିପାରିବେ। ଏଇଟା 50 ଟଙ୍କା ସେଠି ଗୋଟେ ଟିକେଟ୍ ଅଛି। ତା ଭିତରେ ଯାହା ଶୋ, ମନ୍ଦିରର ଆଗରୁ କେମିତି ଥିଲା, ଏବେ କ'ଣ ଅଛି, ଇଏ ଦେଖିପାରୁଥିବେ ଆମ୍ବିଏନ୍ସ। ଏଇଟା ଯେଉଁ ନୂଆ ବନା ହେଇଛି, ଏଇଟା ହେଲା କିଛି ନୂଆ ଜିନିଷ। ତ କ'ଣ ଏ ବିଷୟରେ ଆମେ ଜାଣିନେ, ତଥାପି ସ୍ୱଳ୍ପ ଟାଇମ୍ ଅଭାବରୁ ଯାହା ପଚାରିଦେଲି। ହେଲା ଟିକେଟ୍ କାଉଣ୍ଟରର ଦୃଶ୍ୟ, ଲାଇନରେ ଠିଆ ହେବାକୁ ପଡ଼ିବ। ତାହେଲେ ଟିକେଟ୍ କେତେ ଟଙ୍କା ଲାଗେ?
50 ଟଙ୍କା।
ଦେଖିପାରୁଥିବେ ଟିକେଟ୍ ପାଇଁ କେତେ ଲାଇନ୍ ଲଗେଇବାକୁ ପଡ଼ୁଛି ସକାଳୁ ସକାଳୁ 7ଟା ବେଳେ।
ସିଏ ଦେବେ ମ। ପଇସା ଦିଆହବ, ସେ ଦେବେନି।
ସାଙ୍ଗ, ତମେ ପୁଡ଼ିଆ ଖାଉଛ?
ଅଧିକ ହେଇଯାଉଛି ଟିକେଟ୍ ପଇସାଟା।
ତ ଆମେ ପାଖାପାଖି 5 ବର୍ଷ 6 ବର୍ଷ ତଳେ ଆସିଥିଲୁ। ଯେମିତି ଥିଲା ମନ୍ଦିର ସେମିତି ଅଛି। ମନ୍ଦିର କୁଆଡ଼େ ଯାଇନି, ସେ ଗୋଟେ ଜାଗାରେ ଅଛି। ଆମେ କିନ୍ତୁ ବୁଲି ବୁଲିକି ଆଉ ଥରେ ଆସିଲୁ। ଆଉ ଏଇଟା ହେଲା ଲୋକେସନ୍ ଏମିତି। ଆମେ ତ ଏଇ 4 ଜଣ ସାଙ୍ଗ ଆସିଥିଲୁ 2ଟା ୟୁନିକର୍ନ ଧରିକି। ଆଉ ସେଇଠିକିନା ଆମେ ରିଲ୍ସ ଫିଲ୍ସ କରିକି ଯାଇଥିଲୁ ତା ଭିତରେ। ଆଜି ବି କିଛି ରିଲ୍ସ ହେବ, ଦେଖାଯିବ କେମିତିଆ ରିଲ୍ସ ହେଉଛି। ସେଇଟା ସବୁ ଆମର ୟୁନିଭର୍ସାଲ ବିଶ୍ୱଜିତରେ ପଡ଼ିବ, ଆଉ @KrishnaJit ପଟ୍ଟନାୟକରେ ପଡ଼ିବ, ଆଉ ମିଷ୍ଟର ସାହୁ, ମିଷ୍ଟର ଦିବ୍ୟ ସାହୁରେ ବି ପଡ଼ିବ ରିଲ୍ସ। ଚାଲନ୍ତୁ ଦେଖିବା ଆଉ କୋଣାର୍କ ମନ୍ଦିର କେମିତି ଅଛି।
କାମୁଡ଼ିବନି?
କାମୁଡ଼ି ଦବ, କାମୁଡ଼ି ଦବ, ଧୀରେ କାମୁଡ଼ି ଦବ। ଦେଖିପାରୁଥିବେ ସେତେବେଳେ କେତେ ନିଖୁଣ କାରିଗରରେ କାମ ହେଉଥିଲା। ଗୋଟେ ଗୋଟେ ପଥର ପୁରା ଖୋଳା ହେଇ କାମ ହେଉଥିଲା।
ପୁଣି
ଏ ମନ୍ଦିର ବନ୍ଦ ଅଛି।
କଳା ପାହାଡ଼ ଡେଇଁ ପଡ଼ିଥିଲା ଯେ ଉପରୁ ଭାଙ୍ଗି ଯାଇଛି।
ହଁ।
ଯୋଉ କାମ ଚାଲିଛି।
ବାଲି ତା ଭିତରେ ପଇଛି।
ଆଉ ବାଲି ଫୁଲ ହେଇକି ଲୋଡ ହେଇକି ଅଛି ସେଥିରେ।
ଏ ଶଳା ଧରମା ତାହେଲେ କାଢିଲାନି ଯେତେବେଳେ ଆଉ।
ଇଏ କାଲା ନୁହଁ, ସବୁ କାମ ସରିଥିଲା, କଢା ହେଇଥିଲା। ପୁଣି ଯେତେବେଳେ ମନ୍ଦିର ପୋତି ହେଇକି ପୁଣି ଖୋଳି ହେଇକି।
ତାହେଲେ ମନ୍ଦିର ପୋତି ହେଇଯାଇଥିଲା।
ତାହେଲେ ଜମା ସିମେଣ୍ଟ ଲାଗିନି ଆଉ।
ଜ୍ଞାନ ନାହିଁ।
ଏଟା ପା ଯୋଉ
ଚିହ୍ନଟା କୁଆଡ଼େ ଗଲା?
କୋଉ କରୁ ଡେଇଁଲା ପୁଣି?
500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
କଣ ଡେଇଁବା ପାଇଁ?
ନାଇଁ, ଜାଣିବା ପାଇଁ।
ଜାଣିବା ପାଇଁ।
ଗାଇଡ ବୁଲୁଛନ୍ତି।
ଚିହ୍ନ ତ ନାହିଁ।
ଡେଇଁବା ଚିହ୍ନଟା ତମକୁ ଦେଖାଯାଇଥାନ୍ତା।
ଏତେ ବାଟ ଡେଇଁଲା, ଆରେ ର ର, ଏତେ ବାଟ ଡେଇଁଲା ମାନେ ପାଣିଟା କେତେ ଉଚ୍ଚାରେ ଥିଲା?
ପାଣି ଉପରେ ଥିଲା ବା, ପାଣି ପୁରା ଉପରେ ଥିଲା। ପାଣି ଏମିତି ଉପରେ ଚିହ୍ନଟା ନାହିଁ, ଏ ଚିହ୍ନ ନାହିଁ ପାଣି।
ହଁ।
ଆରେ କି ଅଜବ କଥା।
ଆରେ ତୁ ଯୋଉ କହୁଛୁ, ତୁ ଯଦି କାହିଁକିନା ପୋଖରୀକି ଡେଇଁବୁ, ଆଁ ମାନେ କୋଉଠୁ ପାହାଚରୁ ଡେଇଁଲୁ ତ, ମାନେ ଯୋଉ କେତେ ଅଧା ହାତେ କି ଦି ହାତେ, ଦି ହାତ ହାତ ଖଣ୍ଡ ହବ, ଦି ହାତ ହାତରେ ତ ପହଁରିକି ତ ପୁଣି ଚଳି ଯାଇଥାନ୍ତୁ। ସେ କେମିତି ଡେଇଁଲା ଯେ ମରିଗଲା?
ଆରେ ପାଣିଟା ପୁଣି ସୁଅ ନଥିଲା।
କୋଉଠି ସୁଅ ଥିଲା?
ଆଉ ସୁଅ ନଥାଇ କଣ ହେଇତି?
ଏଡ଼େ ବଡ଼ ବନ୍ଧୁଟା ଆଜି ଶୁଅ ଥିଲା।
ସେ ବା ମରିବା ପାଇଁ ଡେଇଁଲା।
କାହିଁକି?
କଣ କାହିଁକି ମ, ସାପଟା କାମୁଡ଼ିଲେ ସେ ମରିବ ନା ନାଇଁ? ଭଲ।
କୋଉ ପଟୁ ଡେଇଁ?
ଏଇ ଘରକୁ ଡେଇଁଥିବ, କାହିଁକି ଏଇ ସମୁଦ୍ରଟା ଏଇ
ସେ ଏକୁଟିଆ ମୁଣ୍ଡି ମାରିଦେଉଥିଲା, ଆଉ ଯୋଉ 1200 ବଢ଼େଇ ତ କତିରେ।
ସେଟା ଚଢୁଥିଲା ଯେ ଖସି ଯାଉଥିଲା, ସେତେବେଳେ ସେଗୁଡା ହେଇଥିଲା।
ଏପଟ କଣ ଏପଟ କଣ ହେଇ ଯୁଆଡ଼େ ତ ନେଇଥିଲା ଗୋଟେ।
ଚାଲ ଆଉ ଆସ।
ଚାଲ ଚାଲ,
ତ ବର୍ତ୍ତମାନ ଆମେ ସନ୍ ଟେମ୍ପଲ୍ ବୁଲିବା ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା କୋଉଠିକି? ରାମଚଣ୍ଡୀ।
ରାମଚଣ୍ଡୀ ଯିବା।
ହଁ, ୟା ପରେ ରାମଚଣ୍ଡୀ ଲୋକେସନ୍, ତାପରେ ଫାଇନାଲ୍ ଜଗନ୍ନାଥଙ୍କ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବୁ। ଚାଲ, ଇଏ ରହିଲା କୋଣାର୍କ ମନ୍ଦିର। ତବେ ଏକ୍ଜିଷ୍ଟଟା ପୁରା ଅଲଗା କରିଦେଇଛନ୍ତି। ଏକ୍ଜିଷ୍ଟ ଏପଟେ ମନ୍ଦିରର ଲେଫ୍ଟ ସାଇଡ଼ରେ ଏକ୍ଜିଷ୍ଟ ଅଛି। ଏକ୍ଜିଷ୍ଟରେ ବି ଟିକେଟ୍ ଦେଖୁଛନ୍ତି।
ଆଜି ଲୋଡ଼ ହେଇଗଲାଣି ନା?
ଲୋଡ଼ ମାନେ କଣ?
ଏଠି ଆପଣଙ୍କର ନବଗ୍ରହ ମନ୍ଦିର ଅଛି। ସେ ପଛପଟେ ପଳା। ଗାଧେଇଛ ନା ନନ ଚନ୍ଦନ କାଠ?
ଗାଧେଇବା ବା ସମୁଦ୍ରରେ, ସମୁଦ୍ରରେ ଗାଧେଇବା।
ଆରେ ଯୋଉ ଇଏ ଅନିଲି,
ଆଜି ପୁରା ଫ୍ୟାକ୍ଟ୍ରି କୋଉ କିଏ
ସବୁ ଦୋକାନ ବୁଲିଯିବ।
ସବୁ କଣ ବୁଲି ହବ?
ପଇଡ଼ ନିଅନ୍ତୁ, ପଇଡ଼ ପାଣି ପିଅନ୍ତୁ। ଗୋଟାକ 30 ଟଙ୍କା, ଏଠି ଶସ୍ତା ଅଛି।
ନା, 50 ଟଙ୍କା।
ଗୋଟାକ 30 ଟଙ୍କା, ଶସ୍ତା ଅଛି ଏଠି। ଯାହା ଆପଣ ପିଇପାରିବେ, ଯେତେ ପିଇପାରିବେ। ନାଳି ସହିତ, ପଇଡ଼ ପାଣି ସହିତ ନାଳି ଅଛି। ନଡ଼ିଆ।
ଆମେ କଣ ତାଙ୍କ ଲାଗି ମାର୍କେଟିଂ କରୁଛ ନା କଣ?
ନାଇଁ ନା, ଏଇଟା ମୋ ଦୋକାନ ବା।
ତମ ଘର ଆଠଗଡ଼, ତାଙ୍କର ଏଇଠି।
ଏ ଯୋଉ ଏଇଠି ଗୋଟେ ରିଲ୍ସ କରିବା।
କଣ?
ଏଇ ବ୍ୟାଗ୍ ଗୁରା ଭଲ ହେଇଛି, ଏଇ ବ୍ୟାଗ୍ ଗୁରା ଭଲ ହେଇନି।
ହୁଁ। ଦେଖିପାରୁଥିବେ, ଆମ ସାଙ୍ଗରେ ଆଗକୁ ମ୍ୟାରେଜ୍ ହବ ତ ସେ ତା ଗର୍ଲଫ୍ରେଣ୍ଡ ପାଇଁ ଏଇଟା ନେବାକୁ ଚାହୁଁଛି। ନବ କଣ କହୁଛ, ଏଇଟା ନବ?
ଏଟା
ତ ବହୁତ ୟୁନିକ୍ ୟୁନିକ୍ ଜିନିଷ ବିକା ହେଉଛି। ଆପଣ କେତେବେଳେ କୋଣାର୍କ ଆସିଲେ ନିହାତି ଜିନିଷ ଗୁଡ଼ା କିଣିବେ। ଆମେ ଯେହେତୁ ପୁଅ ପିଲା ଆସିଛୁ, ଆମ ସ୍ତ୍ରୀମାନେ ଆସିନାହାନ୍ତି, ଆମେ କିଣିପାରୁନୁ, ନହେଲେ ସିଏ ଆସିଥିଲେ ବାଧ୍ୟ କରିଥାନ୍ତେ ନେବା ପାଇଁ ନା। ଆଉ ଆମ ସାଙ୍ଗସାଥି ବି।
ଲେମ୍ବୁ ପୋଡ଼ିଗଲା ଭାଇ ତମର। ହଉ ହଉ।
ଅନେକ ଗୁଡ଼ିଏ ଦୋକାନ ଅଛି ଆ ଭିତରେ, ସବୁ ଜିନିଷ ଗୁଡ଼ା ଦେଖିବାକୁ ବି ଭଲ ଲାଗୁଛି।
ବାଙ୍କୁଲି ଗାଡ଼ି ହବ ନା ଏଇଗୁଡ଼ା ଆଉ
ଏଇଟା
ସେ ବାଙ୍କୁଲି କାଇଁ ଧରୁଛନ୍ତି? ଏଇଟା ଧରୁଛନ୍ତି ଆଣ୍ଠୁ ଗୋଟେ ନା, ଆଣ୍ଠୁ ଗୋଟେ ବାତ ପେଣ୍ଟ ନା।
ଏଇଟା ଉଚ୍ଚା ହେଇଯିବନି? ଏଇଟା ଉଚ୍ଚା ହେଇଯିବନି?
ପୋଲା ଗୁରା ଭାଙ୍ଗି ଭୁଙ୍ଗି ଯାଉଛି।
ବାଉଁଶର।
ବୁଲିବ ଯୋଉ ସୋଲାରଟା।
ଆମର ଏବେ କୋଣାର୍କ ମନ୍ଦିର ବୁଲା ସରିଲା। ୟା ପରେ ନେକ୍ସଟ ଡେଷ୍ଟିନେସନ୍ କୋଉଠିକି ଯିବା?
ରାମଚଣ୍ଡୀ।
ରାମଚଣ୍ଡୀ। ଚାଲନ୍ତୁ ଦେଖା ହବ ରାମଚଣ୍ଡୀରେ।
ବାଥିଂ।
ଲଭ୍ ଲେଖା ହେଇଛି ନା।
ଦୀର୍ଘ 5 ବର୍ଷ 6 ବର୍ଷ ପରେ ପୁଣି ପିକନିକ୍ ଆସିছে, କେମିତି ଲାଗୁଛି? Picnic
ବଢିଆ ଲାଗୁଛି।
Excursion.
Excursion.
Enjoy enjoy enjoy.
Enjoy ଦିଲ କଲା କିସି ଆମର 30ଟା ରିଲ୍ କରିସାରିଲାଣି।
ହ୍ୟାଲୋ, ଆଉ ତୁ ଆସୁନୁ ଗାଡ଼ି ଏଇଠି କୋଉଠି ତୁ ଅଛୁ?